ନମସ୍କାର ବନ୍ଧୁଗଣ, ଆମ ସମସ୍ତଙ୍କର ପ୍ରିୟ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ସବୁ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ପବିତ୍ର ମାସ। ସ୍କନ୍ଦ ପୁରାଣ ଅନୁସାରେ ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକ ତାରକାସୁର ନାମ୍ନୀ ଏକ ଭୟଙ୍କର ରାକ୍ଷସର ବଧ ଏହି ମାସରେ କରିଥିଲେ। ତାରକାସୁରର ଆତଙ୍କରେ ଦେବତାମାନେ ଏତେ ଭୟଭୀତ ଥିଲେ ଯେ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକଙ୍କୁ ଶେଷରେ ସେହି ଅସୁର ସଙ୍ଗେ ଯୁଦ୍ଧ କରିବାକୁ ପଡ଼ିଥିଲା। ତେଣୁ ଭଗବାନ ଶିବ ପ୍ରସନ୍ନ ହୋଇ ନିଜେ ଏହି ମାସର ନାମ କାର୍ତ୍ତିକ ରଖିଥିଲେ। ବନ୍ଧୁଗଣ, କାର୍ତ୍ତିକ ମାସର ଆଉ ଏକ ପ୍ରାଚୀନ ଏବଂ ପବିତ୍ର ନାମ ମଧ୍ୟ ଅଛି, ତାହା ହେଉଛି ଦାମୋଦର ମାସ। ଏହି କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କର ଦାମୋଦର ରୂପର ପୂଜା ବିଶେଷ ଭାବେ କରାଯାଇଥାଏ। ଏହି ଦାମୋଦର ଲୀଳା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ବନ୍ଧୁଗଣ, ଚାଲନ୍ତୁ ଶୁଣିବା କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ରହିଛି। ଶ୍ରୀକୃଷ୍ଣ ବାଲ୍ୟକାଳରୁ ଅତ୍ୟନ୍ତ ନଟଖଟ ଓ ଚପଳ ଥିଲେ। ସେ ସମସ୍ତଙ୍କ ଘରେ ପଶି ଲହୁଣୀ, ଦୁଧ, ଦହି ଆଦି ଚୋରି କରି ଖାଇବାକୁ ଖୁବ୍ ଭଲ ପାଉଥିଲେ। ଥରେ ଶ୍ରୀକୃଷ୍ଣ ନିଜ ଘରେ ଲହୁଣୀ ଚୋରି କରି ଖାଉଥିଲା ବେଳେ ମା ଯଶୋଦା ତାଙ୍କୁ ଧରି ପକାଇଲେ। କୃଷ୍ଣଙ୍କୁ ତାଙ୍କ ଭୁଲର ଉପଯୁକ୍ତ ଦଣ୍ଡ ଦେବା ପାଇଁ ମା ଯଶୋଦା କୃଷ୍ଣଙ୍କୁ ଗୋଟିଏ ବାଡ଼ି ଧରି ଗୋଡ଼ାଇଲେ। ବହୁତ କଷ୍ଟରେ ଶେଷରେ ମା କୃଷ୍ଣଙ୍କୁ ଧରିଲେ ଏବଂ ଗୋଟିଏ ରସିରେ ତାଙ୍କ ପେଟକୁ ବାନ୍ଧି ପକାଇଲେ ଏବଂ ସେହି ରସିଟିକୁ ଏକ ବଡ଼ ଓଖଳରେ ବାନ୍ଧିଲେ। ସେବେଠାରୁ ହିଁ ଶ୍ରୀକୃଷ୍ଣଙ୍କ ନାମ ହୋଇଛି ଦାମୋଦର। ଦାମୋଦର ଶବ୍ଦଟିରେ ଦାମର ଅର୍ଥ ରସି ବା ଡୋରି ଏବଂ ଉଦର ଅର୍ଥ ହେଉଛି ପେଟ। ଆହା, ସତରେ କି ମନଲୋଭା ସେ ଦୃଶ୍ୟ ହୋଇଥିବ ଭାବିଲେ ଥରେ ଶ୍ରୋତାଗଣ। ଯେଉଁ ଶ୍ରୀକୃଷ୍ଣ ନିଜ ମାୟା ଦ୍ୱାରା ସମଗ୍ର ବିଶ୍ୱକୁ ବାନ୍ଧି ରଖିଛନ୍ତି, ସେ ପୁଣି ନିଜ ମାଙ୍କ ଦ୍ୱାରା ଏକ ରସିରେ ବନ୍ଧା ହୋଇଛନ୍ତି। ଭଗବାନ କୃଷ୍ଣ ଏବଂ ତାଙ୍କ ମାତାଙ୍କ ମଧ୍ୟରେ ଏହି ଲୀଳା କାର୍ତ୍ତିକ ମାସରେ ହୋଇଥିଲା ବୋଲି ମାତା ପୁତ୍ରଙ୍କର ଏହି ଲୀଳାକୁ ସ୍ମରଣ କରିବାକୁ ଯାଇ ଏହି ମାସକୁ କାର୍ତ୍ତିକ ମାସ ବା ଦାମୋଦର ମାସ ମଧ୍ୟ କୁହାଯାଏ। ଏହି ମାସରେ ଭକ୍ତମାନେ ଶ୍ରୀ ଦାମୋଦର ଅଷ୍ଟକମ୍ ପାଠ କରନ୍ତି ଓ ଘିଅ ଦୀପ ଜଳାଇ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଅର୍ପଣ କରନ୍ତି।